ସୁପ୍ରିମକୋର୍ଟଙ୍କ ରାୟ ସରକାରଙ୍କ ପାଇଁ ବିଜୟ। ନିୟମଗିରି ଖଣି ଖନନ ବାବଦରେ କୋର୍ଟଙ୍କ ରାୟକୁ ନେଇ ଏଭଳି ଯୁକ୍ତି ବାଢ଼ିଛନ୍ତି ଖୋଦ୍ ଓଏମ୍ସିର ସିଏମ୍ଡି। ରାଜ୍ୟ ସରକାର ଓଏମ୍ସି ଯେଉଁ ଯେଉଁ ଯୁକ୍ତି ସବୁ ସୁପ୍ରିମକୋର୍ଟରେ ରଖିଥିଲେ, ସେଥିରୁ ଅନେକ କୋର୍ଟ ଗ୍ରହଣ କରିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ବେଦାନ୍ତ ଓ ରାଜ୍ୟ ସରକାରଙ୍କ ଭିତିରି ଉଦ୍ଦେଶ୍ୟକୁ ପଦାରେ ପକାଇଛି ବୋଲି ପ୍ରକଳ୍ପ ବିରୋଧୀ ଅଭିଯୋଗ କରିଛନ୍ତି। ନିୟମଗିରି ଖଣି ଖନନ ବାବଦରେ ସୁପ୍ରିମକୋର୍ଟ ଦେଇଥିବା ରାୟ ରାଜ୍ୟ ସରକାରଙ୍କୁ ଦେଇଛି ଆଶ୍ୱସ୍ତି। ଏଭଳି କଥା କହିଛନ୍ତି ଓଏମ୍ସିର ସିଏମ୍ଡି। ରାଜ୍ୟ ସରକାର ଏବଂ ଓଏମ୍ସି ଯେଉଁ ସବୁ ଯୁକ୍ତି ସୁପ୍ରିମକୋର୍ଟରେ ରଖିଥିଲେ, ସେଥିରୁ ଅନେକ କୋର୍ଟ ଗ୍ରହଣ କରିନେଇଛନ୍ତି। ସେପଟେ ନିୟମଗିରିରୁ ବକ୍ସାଇଟ୍ ଉତ୍ତୋଳନ ନେଇ ଗ୍ରାମସଭାର ସହମତି ଏକାନ୍ତ ଆବଶ୍ୟକ। ଯେ ପର୍ଯ୍ୟନ୍ତ ଗ୍ରାମସଭା ମଞ୍ଜୁରୀ ନ ଦେଇଛି, ସେ ପର୍ଯ୍ୟନ୍ତ ଖଣି ଖନନ ହୋଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ବେଦାନ୍ତ ଓ ରାଜ୍ୟ ସରକାରଙ୍କ ଭିତିରି ବୁଝାମଣାକୁ ପଦାରେ ପକାଇଛି ବୋଲି ପ୍ରକଳ୍ପ ବିରୋଧୀ ଅଭିଯୋଗ କରିଛନ୍ତି।
ଅର୍ଡର ଯେଉଁ ଗତକାଲି ଆସିଲା, ଆମେ ସେଥିରେ ବହୁତ ଖୁସି, କାହିଁକିନା ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଓଏମ୍ସି ଯେଉଁ ଯେଉଁ ଆର୍ଗ୍ୟୁମେଣ୍ଟ ସବୁ ହିୟରିଂ ସମୟରେ ନେଇଥିଲେ, ସେଥିରୁ ବହୁତ ଆର୍ଗ୍ୟୁମେଣ୍ଟ ସୁପ୍ରିମକୋର୍ଟ ଆକ୍ସେପ୍ଟ କରିଛନ୍ତି। ଯେମିତିକି ମେନଲି ସାକ୍ସେନା କମିଟି ରିପୋର୍ଟରେ ଯେଉଁ ବାୟୋଡାଇଭର୍ସିଟି, ୱାଇଲ୍ଡ ଲାଇଫ୍, ଜଙ୍ଗଲ ନଷ୍ଟ ହେଇଯିବ, ଏନଭାୟରମେଣ୍ଟ ଡିଗ୍ରେଡ୍ ହେଇଯିବ, ଏଇସବୁ ଇସ୍ୟୁ ସବୁ ଥିଲା, ସେସବୁ ଇସ୍ୟୁକୁ ଆଦୌ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇନାହାନ୍ତି।
ଆମ ପାଇଁ ଭାରତବର୍ଷର ସାଧାରଣ ଏଇ ଯେଉଁ ସମ୍ପଦ ରକ୍ଷା କରିବା ପାଇଁ ଏଇଟା ଗୋଟେ ବଡ଼ ଐତିହାସିକ ରାୟ। ଏ ରାୟ ଦ୍ୱାରା ଗ୍ରାମସଭାର ଅଧିକାର ଅର୍ଥାତ୍ ଲୋକଙ୍କର ଅଧିକାରକୁ ସ୍ୱୀକାର କରାଯାଇଛି। ଆଉ ମ୍ୟାନିପୁଲେଟ୍ ନ କରିବା ପାଇଁ, ଏପଟ ସେପଟ କରି ନ କରିବା ପାଇଁ ଗ୍ରାମସଭାକୁ ଚକ୍ରାନ୍ତ ନ କରନ୍ତୁ।
ସେପଟେ ଡଙ୍ଗରିଆ କନ୍ଧଙ୍କର ଧାର୍ମିକ ଅଧିକାର ଯେଭଳି କ୍ଷୁଣ୍ଣ ନ ହୁଏ ଏବଂ ନିୟମଗିରି ବାସିନ୍ଦା ପୂଜା କରୁଥିବା ନିୟମ ରାଜାଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ବିଶେଷଜ୍ଞଙ୍କ କହିବା କଥା ହେଲା, ଏହା ଏକ ଲମ୍ବା ପ୍ରକ୍ରିୟା, ଯାହାକି ଶୁଭଙ୍କର ନୁହେଁ।
ଆଉ ୟାର ନିକଟ ସେ 3 ମାସ ମଧ୍ୟରେ ଟାଇମ୍ ଦେଇଛନ୍ତି ତାଙ୍କୁ, ସେ ଗ୍ରାମ ସଭାକୁ ଧରନ୍ତୁ, ତାଙ୍କ ରେକମେଣ୍ଡେସନ୍ସ ଦେବେ, ବସିକି ରେକମେଣ୍ଡେସନ୍ ଦେବେ। ଆଚ୍ଛା, ସେଇଟା ଯିବ Ministry of Environment Forest, Government of ଇଣ୍ଡିଆକୁ। ସିଏ ତାକୁ ତର୍ଜମା କରିବେ, ତର୍ଜମା କରିକି ତାକୁ ତାଙ୍କ ରେକମେଣ୍ଡେସନ୍ ଫାଇନାଲ୍ ସୁପ୍ରିମକୋର୍ଟକୁ ଜଣାଇବେ। ଇଏ ତ ଲମ୍ବା, ସୁପ୍ରିମକୋର୍ଟ କ'ଣ ତାପରେ ଡିସିସନ୍ ନେବ ଜାଣିବା ମୁସ୍କିଲ। ଆଉ ତାପରେ ଯଦି ହେଲା, ଫେର ଆଉ ଜଣେ କିଏ ଯିବ ତା ଏଗେନଷ୍ଟରେ।
ଗୋଟିଏ ପଟେ ସ୍ଥାନୀୟ ଡଙ୍ଗରିଆ କନ୍ଧ ନିୟମଗିରି ଖଣି ଖନନକୁ ବିରୋଧ ଜାରି ରଖିଥିବା ବେଳେ ଗ୍ରାମ ସଭାରେ କି ନିଷ୍ପତ୍ତି ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।